ଆମର ଏ କ୍ୟାଫେଟା ଆମର ଓଡ଼ିଶା ସରକାରଙ୍କର ତରଫରୁ ଆସିଛି। ଯେହେତୁ ମା ମାନେ ଏଥିରେ କିଛି ବ୍ୟବସାୟ କରିକିରି ଉପକୃତ ହେବେ, ନିଜର ମାନେ କ'ଣ ଆର୍ଥିକ ସମ୍ବଳକୁ ସୁଦୃଢ଼ କରିବେ। ଆଉ ଗୋଟେ ଜିନିଷ ରହୁଛି, ଯେହେତୁ ମା ମାନଙ୍କୁ କାହିଁକି ଦାୟିତ୍ୱ ଦିଆଯାଇଛି, ମା ମାନେ ସ୍ୱଚ୍ଛରେ ରୋଷେଇ କରିବେ, ଯେଉଁଟାକି ଆମର ହାଇଜେନିକ୍ ରହିବ ଆମ ଖାଦ୍ୟପେୟରେ। ବାହାରେ ଯେଉଁ ଅପମିଶ୍ରିତ ହେଉଛି ଖାଦ୍ୟପେୟ, ଯେଉଁଟା ମିଶ୍ରିତ ହେଉଛି, ଦେହ ଶରୀରର କ୍ଷତି କରୁଛି, ତ ସେଇଥିପାଇଁ ଆମେ ଧ୍ୟାନ ଦେଉଛୁ। ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତ କରିବୁ, ସୁଲଭ ମୂଲ୍ୟରେ ଦେବୁ, ସମସ୍ତଙ୍କ ପାଇଁ ଯେମିତି ସୁହାଇବ ସେଇ ମୂଲ୍ୟରେ ଆମେ ଖାଦ୍ୟ ପ୍ରସ୍ତୁତ କରିବୁ। ଆଉ ଗୋଟେ ଜିନିଷ, ଆମର ଟାଙ୍ଗୀ ବ୍ଲକ ଭିତରେ ଗୋଟେ ମାନେ କ'ଣ ଲଞ୍ଚ କରିବା ପାଇଁ ସୁବିଧା ନଥିଲା। ସେଥିପାଇଁ ମା ମାନେ ଆମର ଏକତ୍ରିତ ହେଇକରି ଗୋଟେ ନିଷ୍ପତ୍ତି ନେଲେ, ନାଇଁ ଆମେ ଗୋଟେ ଲଞ୍ଚ ବ୍ୟବସ୍ଥା କରିବା। ସରକାରଙ୍କ ପାଖରେ ଆପତ୍ତି କରିଥିଲୁ, ତ ସେଥିପାଇଁ ଆମକୁ ଗୋଟେ କ୍ୟାଫେ ଦିଆଯାଇଛି। ତ କ୍ୟାଫେ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଆଉ ବି ହାଇଜେନିକ୍ ଖାଦ୍ୟ ଦେବୁ, ଭଲ ଖାଦ୍ୟ ଦେବୁ, ପରିଷ୍କାର ପରିଚ୍ଛନ୍ନତା ରଖିବୁ, ସ୍ୱଚ୍ଛ ରଖିବୁ, ତ ଯେମିତି ଖାଦ୍ୟଟା ଖାଇଲେ ଲୋକ କ'ଣ
ରିଆକ୍ସନ କିଛି ହବନି ବା ଯୋଉ
ହଁ, ବାସ୍, କିଛି ରିଆକ୍ସନ୍ ହେବନି, ଦେହ ଖରାପ ହେବନି। ଆମର ବାହାରେ ଖାଇକିରି ଅପମିଶ୍ରିତ ଖାଦ୍ୟ ଖାଇକିରି ତାଙ୍କ ଦେହ ଖରାପ ହେଉଛି, ତ ସେଥିପ୍ରତି ଆମେ ଧ୍ୟାନ ଦେଇକିରି କ୍ୟାଫେଟା ଆରମ୍ଭ କରିଛୁ।
ତଥାପି ଏଠି କେତେ ମହିଳା ଆପଣଙ୍କ ସହିତ ସହଯୋଗରେ ଅଛନ୍ତି ଆଉ ଯୋଉମାନଙ୍କର ଉନ୍ନତି ହୋଇପାରିବ?
ଆମେ ଏବେ 10 ଜଣ ଅଛୁ। ଏ କ୍ୟାଫେର ମେମ୍ବର ଆମେ 10 ଜଣ ଅଛୁ। ତ ଆଗକୁ ଏଇଟାକୁ ବଢ଼େଇବାକୁ ଆମେ ଚେଷ୍ଟା ଜାରି ରଖିଛୁ। ଆଉ 10 ଜଣ ମା ମାନଙ୍କୁ ଏଥିରେ ନିୟୋଜିତ କରିବୁ। ଯେହେତୁ ଆମର କ୍ୟାଫେରେ ଯେତେ ମା ମାନେ ନିୟୋଜିତ ହେବେ, ତ ସେମାନଙ୍କର ପରିବାର ପ୍ରତିପୋଷଣ ବି ହେଇପାରିବ। ସେଇ ଚିନ୍ତାଧାରାରେ ମୁଁ ଅଛି। ତ ଆଉ ଅଧିକ ମେମ୍ବର ରଖିକିରି ସମସ୍ତଙ୍କୁ କାର୍ଯ୍ୟ ଦେଇକିରି ସମସ୍ତେ ଯେମିତି ଉପକୃତ।
ମିଶନ ଶକ୍ତି କ୍ୟାଫେର ଶୁଭ ଉଦ୍ଘାଟନ କରାଯାଇଛି। ଆମ ସହିତ ଅଛନ୍ତି ମୋର ପ୍ରିୟ ବଡ଼ ଭାଇ ତଥା ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ଅଛନ୍ତି। ଆମର ବ୍ଲକର ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତ ଏ ଅଞ୍ଚଳର ପ୍ରାୟ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ତଥା ଆମର ନୂଆ କରି ଜଏନ୍ କରିଥିବା ବିଡ଼ିଓ ମହାଶୟ ବି ଅଛନ୍ତି। ସମସ୍ତ ବ୍ଲକର କର୍ତ୍ତୃପକ୍ଷମାନେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆଜି ପାଖାପାଖି 6.5 ଲକ୍ଷ ଟଙ୍କା ବ୍ୟୟରେ ମିଶନ ଶକ୍ତି କ୍ୟାଫେଟି ଆଜି ଉଦ୍ଘାଟନ କରାଗଲା। ଆପଣ ନିଜେ ଅନୁଭବ କରିପାରୁଥିବେ, ମା ମାନଙ୍କୁ ସଶକ୍ତ କରିବା ପାଇଁ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆପଣ ଦେଖୁଥିବେ, ସାରା ରାଜ୍ୟରେ ପାଖାପାଖି 70 ଲକ୍ଷରୁ ଅଧିକ ମା ମାନେ ନିଜେ ସ୍ୱାବଲମ୍ବୀ ହେଇସାରିଛନ୍ତି, ରୋଜଗାରକ୍ଷମ ହେଇଛନ୍ତି। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମିଶନ ଶକ୍ତି କ୍ୟାଫେ ଖୋଲାଯାଇଛି। ନିଶ୍ଚିତ ଭାବରେ ମା ମାନେ ଏହି ଜାଗାରୁ ମଧ୍ୟ ନିଜେ ରୋଜଗାର କରିପାରିବେ। ସମସ୍ତଙ୍କ ପାଇଁ ଏହା ଏକ ଗର୍ବ ଏବଂ ଗୌରବର ବିଷୟ। ଧନ୍ୟବାଦ।
ମିଶନ ଶକ୍ତିର କାଫେ ଉଦ୍ଘାଟନ ହେଇଛି, ଯେଉଁ ଉଦ୍ଘାଟନ ଉତ୍ସବରେ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ଓ ସାନ ଭାଇ ସୌଭିକ ବିଶ୍ୱାଳ ଉପସ୍ଥିତ ଥିଲେ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ, ଅତିରିକ୍ତ ଉନ୍ନୟନ ଅଧିକାରୀ, ମିଶନ ଶକ୍ତିର ମହାସଂଘର ସଭାନେତ୍ରୀ, ସମ୍ପାଦିକା, ସମସ୍ତ MBK, CRP, sarpanch, ସମିତି ସଦସ୍ୟ ସମସ୍ତ ଉପସ୍ଥିତ ଆଜି ଉଦ୍ଘାଟନ ହେଇଛି। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମା ମାନେ କିପରି ଭାବରେ ଅର୍ଥନୈତିକ ସଶକ୍ତ ହୋଇପାରିବେ ଏବଂ ବିଶେଷ କରି ଆମ ଏ ଅଞ୍ଚଳରେ ବ୍ଲକରେ ଯେତେବେଳେ ମଧ୍ୟାହ୍ନ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଧିକାରୀମାନେ, ଲୋକପ୍ରତିନିଧିମାନେ, ଏହା ତ ନିଶ୍ଚିନ୍ତ ଭାବରେ ସେମାନେ ମଧ୍ୟାହ୍ନରେ ଗୋଟେ ଘରୋଇ ଖାଦ୍ୟ ଖାଇବେ ଏବଂ ତାଙ୍କୁ ମା ମାନେ ଏ ରନ୍ଧା ଖାଦ୍ୟ ନିଜ ହାତରେ ତିଆରି କରି ଦିଆଯିବ, ଯାହାଦ୍ୱାରା ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦ ସହିତ ଗୋଟେ ମଧ୍ୟାହ୍ନ ଭୋଜନ କରିପାରିବେ। ସେଥିପାଇଁ ମୁଁ ଆମ ନିର୍ବାଚନ ତରଫରୁ ମିଶନ ଶକ୍ତି ମାଆମାନଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ ତାହା କମ୍ ହୋଇଯିବ। ମାଆମାନଙ୍କୁ ଆଗକୁ ଆଣିବାରେ, ମାଆମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଯେଉଁ ଅଭିନୟ ପ୍ରୟାସ, ସେଥିପାଇଁ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା।